ଅନୁଜ।
ବଡ଼ ଭାଇ।
ମନେ ପଡ଼ିଲା ରେ ତରଙ୍ଗ।
କଣ?
ଦେଖେ ଭାଇ, ଆମେ ବେନି ଭାଇ ଯାଇଥିଲୁ ଗୁରୁକୁଲ ଆଶ୍ରମକୁ।
ହଁ ତ।
ପାଠ ପଢିବା ନିମନ୍ତେ। ହେଲେ ଭାଇ, ପାଠ ପଢା ସାରି ଆମେ ଆମ ନିଜ ରାଜ୍ୟ କର୍ଣ୍ଣାଟକକୁ ଫେରି ଆସିଛୁ। ହେଲେ ତରଙ୍ଗ, ଅନେକ ଦିନ ହେଲାନି ଆମେ ବେନି ଭାଇ ଆମ ମାର ହାତ ରନ୍ଧା ରୋଷେଇ ଖାଇନାରେ ତରଙ୍ଗ।
ବଡ଼ ଭାଇ। ଆପଣ ଠିକ କଥା କହୁଛନ୍ତି ବଡ଼ ଭାଇ। ସତେ ସତେକା ଏଇ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆମେ ସେଇ ଗୁରୁକୁଳ ଆଶ୍ରମରେ ଆମର ଦିନ ବିତି ଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ସେଇ ମାଙ୍କର ହାତ ରନ୍ଧାର ପରଶ ଖାଇନୁ। ଆପଣ ଯେତେବେଳେ ମତେ ମନେ ପକାଇ ଦେଇଛନ୍ତି ସେଇ ମାଙ୍କର ହାତ ରନ୍ଧାର ପରଶ ଖାଇବା ପାଇଁ, ଏଇ ତମ ସାନ ଭାଇର ମନଟା କେବଳ ସେଇ ମାଙ୍କର ହାତ ରନ୍ଧାର ରୋଷେଇଟା ଖାଇବା ପାଇଁ ମନଟା ଉଚ୍ଛନ୍ନ ପଡୁଛି।
ସତରେ ଅନୁଜ ରେ ଭାଇ, ଆମେ ଏଠି ବିଳମ୍ବ କରି ଶୀଘ୍ର ଶୀଘ୍ର ଆମ ମା ପାଖକୁ ଛୁଟି ଯିବା ରେ।
ହଁ ବଡ଼ ଭାଇ, ମାଙ୍କ ପାଖକୁ ତ ନିଶ୍ଚିତ ଭାବରେ ଆମେ ଦି ଭାଇ ଯିବା। ହେଲେ ଗୋଟାଏ କଥା।
କୋଉ କଥା?
ଦେଖନ୍ତୁ, ମାଙ୍କ ପାଖରେ ଯଦି ଆମେ ଦି ଭାଇ ପହଞ୍ଚି ଯାଇଛି, ତାହେଲେ ସେ ମାଙ୍କର ହାତ ରନ୍ଧାର ପରଶଟା ଆଗ ମୁଁ ଖାଇବି।
ଆରେ ନା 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 ନା, ଆଗ ମୁଁ ଖାଇବି।
ନା ବଡ଼ ଭାଇ, ଆଗ ମୁଁ ଖାଇବି।
ଆରେ ମୁଁ ଖାଇବି।
ଆରେ ମୁଁ ଖାଇବି।
ଆରେ ମୁଁ ଖାଇବି।
ଆରେ ମୁଁ ଖାଇବି।
ମୁଁ ଖାଇବି।
ବଡ଼ ଭାଇ, ଆମେ ଦି ଭାଇ କଣ କେବେ କାହାରିକି ଅଲଗା ଅଲଗା ହେଇ ଖାଇଛେ?
ହଁ ଭାଇ।
ନା ଆପଣ ମତେ ଛାଡ଼ିକି ଖାଇଛନ୍ତି, ନା ମୁଁ ତମକୁ ଛାଡ଼ି ଖାଇଛି। ତେଣୁକରି ଏଠି ଆଉ ଜମାରୁ ବିଳମ୍ବ କରିବାନି, ଆମେ ଦି ଭାଇ ଛୁଟି ଯିବା ସେ ମାଙ୍କର ରୋଷେଇ ଶାଳକୁ।
ହଉ ଭାଇ।
ଆଉ ମାଙ୍କର ହାତ ରନ୍ଧାର ପରଶ ଖାଇବା।
ଠିକ ଅଛି।
ତାହେଲେ ଠିକ ଅଛି।